ସୁସ୍ୱାଗତಂ ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ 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 ଜଗନ୍ନାଥ। ସୁସ୍ୱାଗତಂ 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 ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ। ସୁସ୍ୱାଗତಂ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା, ରାବଣା ଚାରଣ ଶାଖାର ଲୋକ ସଂଗ୍ରହ କାର୍ଯ୍ୟକ୍ରମ ଏବଂ ବାର୍ଷିକ ଉତ୍ସବ। ବଡ଼ ଶ୍ରଦ୍ଧାର ସହିତ ଚାରଣ ଭାଇମାନେ, ମା ମାନେ ବିଭିନ୍ନ ଅଞ୍ଚଳରୁ ଆପଣଙ୍କ ଦାଣ୍ଡରେ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ସେଇ ଭାବ, ମହାପ୍ରଭୁ ଜଗନ୍ନାଥ ସର୍ବସ୍ୱ ଚେତନା। ପ୍ରଭୁ ଜଗନ୍ନାଥ ଜଗତର କର୍ତ୍ତା, ସିଏ ଜଗତର ସ୍ରଷ୍ଟା, ସିଏ ସୃଷ୍ଟି। ତାଙ୍କରି ପାଖରେ ସମର୍ପିତ ହେଇ ଜୀବନଯାପନ କରିବା। ପ୍ରତ୍ୟେକ କାର୍ଯ୍ୟରେ, ସୁଖରେ, ଦୁଃଖରେ, ହାନିରେ, ଲାଭରେ, ଭଲରେ, ମନ୍ଦରେ, ସବୁଠି ତାଙ୍କରି କଥା, ତାଙ୍କରି ନାଁ ନେଇ ବଞ୍ଚିବାର ପ୍ରୟାସ ଚାରଣ ଗୋଷ୍ଠୀ, ଯିଏ ଜଗତରେ ଶାନ୍ତିର ବାର୍ତ୍ତା ପ୍ରଚାର କରେ, ସୁଖର ବାର୍ତ୍ତା, ଆନନ୍ଦରେ ବଞ୍ଚିବା। ନିଜ ପରିବାର ଭିତରେ ଯେଉଁ ଅଶାନ୍ତି, ଗାଁ ଗାଁରେ ସାହି ସାହିରେ ଯେଉଁ ଅଶାନ୍ତି, ମନମାଳିନ୍ୟ, ଇଏ ସବୁ ଆମ ସ୍ୱାର୍ଥ ପାଇଁ, ନିଜର ସୁଖ ପାଇଁ ଆମେ ଅନ୍ୟର ସୁଖକୁ ଜଳାଞ୍ଜଳି ଦେଉଛେ। ଆଜି ଚାରଣ ସେଇ କଥା କହୁଛେ, ଆସ ଆମ ସଂସ୍କୃତିକି ଫେରିବା, ଆମ ପରମ୍ପରାକୁ ଫେରିବା, ଆମ ଜୀବନ ଆନନ୍ଦମୟ ହେବ। ଶ୍ରୀ ଜଗନ୍ନାଥ ଚେତନା ଆମ ଜୀବନର ଧ୍ୟେୟ ହେବ। ଯେଉଁ ଚେତନାକୁ ନେଇ ଅତୀତରେ ମଣିଷ ସୁଖରେ ବଞ୍ଚିଥିଲା, ଆଜି ସେଇ ଚେତନା ଚାରଣମାନଙ୍କ ପାଖରେ ଜଗତ ପାଖରେ ଚାରଣ ବିଚରଣ କରିବ, ବାଣ୍ଟିବ। ପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା ଯାହାକୁ ନେଇ ନିଜେ ସୁଖରେ ବଞ୍ଚିଛେ, ତାକୁ ଆମ ଗାଁର, ଆମ ଅଞ୍ଚଳର ପ୍ରତ୍ୟେକ ମଣିଷଙ୍କ ପାଖରେ ପହଞ୍ଚ କରିବା, ଇଏ ଚାରଣର ଧର୍ମ। ଖାଲି ପାଦରେ ଭଗବାନଙ୍କର ନାଁ ନେଇ କୀର୍ତ୍ତନ କରି କରି ସେଇ କଥା କହୁଛନ୍ତି ଚାରଣମାନେ, ହେ ଭାଇମାନେ, ହେ ମା ମାନେ, ଆସନ୍ତୁ ଆମେ ସମସ୍ତେ ସେଇ ଚେତନାରେ ନିଜକୁ ସମାହିତ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚେତନା ସାମୁଦ୍ରିକ ଚେତନା, ସେ ଭାବ ସମୁଦ୍ରରେ ସମସ୍ତେ ବୁଡ଼ ପକେଇଦେବା। ଭକ୍ତିରେ, ଶ୍ରଦ୍ଧାରେ, ବିଶ୍ୱାସରେ ଯେତେବେଳେ ଜଗନ୍ନାଥମୟ ହେଇଯିବ ଆମ ଜୀବନ, ଆମ ସଂସାର ସୁସ୍ଥ ହେବ, ଆନନ୍ଦମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।